ଗାଁ ଗହଳି ଲୋକ, ପଥଚାରୀ ଏବଂ ସାଇକେଲିଆଙ୍କ ପାଇଁ ଟର୍ଚ୍ଚ ଏକ ସାଥୀ କହିଲେ କିଛି ଭୁଲ ହେବ ନାହିଁ। ରାତି ରାତି ହାତରେ ଖଣ୍ଡେ ଟର୍ଚ୍ଚ ଧରି ନିଜ ଚାଷ ଜମିର ସୁରକ୍ଷା କରିଥାଏ ଚାଷୀ। ଘରର ଆବଶ୍ୟକୀୟ ଜିନିଷ ମଧ୍ୟରୁ ଟର୍ଚ୍ଚ ଏକ ଜିନିଷ, ଯାହା ପ୍ରାୟ ଘରେ ନଜର ଆସିଥାଏ। ଏଥିସହ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଟର୍ଚ୍ଚ ନିହାତି ଜରୁରୀ ହୋଇଥାଏ। କେବଳ ଘରେ କି ବାହାରେ ନୁହେଁ, ଟର୍ଚ୍ଚ ଲାଇଟ୍ରେ ଡାକ୍ତରଖାନାରେ ଅପରେସନ ହେଉଥିବା ଖବର ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣିଥିବେ। ଏଥିରୁ ଜାଣିପାରୁଥିବେ ଟର୍ଚ୍ଚର ଆବଶ୍ୟକତା କେତେ ରହିଛି। ବିଦ୍ୟୁତ କାଟ ପରେ ଟର୍ଚ୍ଚର ଆବଶ୍ୟକତା ଅଧିକ ବଢ଼ିଯାଇଥାଏ। ଏଥିସହ ଟର୍ଚ୍ଚ ସବୁଠାରୁ ଭଲ ବିକଳ୍ପ ହୋଇଥାଏ ବୋଲି ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ଟର୍ଚ୍ଚକୁ ଏକ ଆଲୋକ ଉତ୍ସ ଭାବେ ମଧ୍ୟ ବ୍ୟବହାର କରାଯାଏ। ପୁରାତନ ଫରାସୀ ଟର୍ଚ୍ଚ ଶବ୍ଦର ଅର୍ଥ ହେଉଛି ମୋଡ଼ା ଯାଇଥିବା ଜିନିଷ। ପୂର୍ବରୁ ଲୋକମାନେ କାଠ ଅଗରେ ନିଆଁ ଲଗାଇ ହାତରେ ଧରି ଚାଲୁଥିଲେ। ସେତେବେଳେ ଏହାକୁ ଟର୍ଚ୍ଚ କୁହାଯାଉଥିଲା। କିନ୍ତୁ ସମୟ ପରିବର୍ତ୍ତନ ସହ ଏହାର ନିର୍ମାଣ ଶୈଳୀ ମଧ୍ୟ ବଦଳିଗଲା। ବର୍ତ୍ତମାନ ବିଭିନ୍ନ କମ୍ପାନୀ ଟର୍ଚ୍ଚକୁ ଭିନ୍ନ ଭିନ୍ନ ରୂପ ଦେଉଛନ୍ତି। କିଛି ଟର୍ଚ୍ଚର ବାହ୍ୟ ଆବରଣ ପ୍ଲାଷ୍ଟିକ ଓ ଷ୍ଟିଲରେ ନିର୍ମିତ ହେଉଛି। ବ୍ୟାଟେରୀ ଚାଳିତ ଟର୍ଚ୍ଚରେ ଛୋଟ ଲାଇଟ୍ ବଲ୍ବ ରହୁଛି, ଯେଉଁଥିରେ ସୁଇଚ୍ ଚିପିଲେ ଲାଇଟ୍ ଜଳୁଛି। ଏହା ବ୍ୟତୀତ କିଛି ଟର୍ଚ୍ଚରେ ୱାଟରପ୍ରୁଫ୍ ଓ ଚାର୍ଜିଂ ସୁବିଧା ମଧ୍ୟ ରହିଛି। ତେବେ ଟର୍ଚ୍ଚ ହେଉଛି ଏକ ଇଂରାଜୀ ଶବ୍ଦ, କିନ୍ତୁ ଆମେ ବହୁତ ଦିନ ପୂର୍ବରୁ ଟର୍ଚ୍ଚ ଶବ୍ଦ ବ୍ୟବହାର କରିଆସୁଛୁ। ବାସ୍ତବରେ ଏହାକୁ ଇଂରାଜୀରେ ଟର୍ଚ୍ଚ କୁହାଯାଏ। ନିର୍ବାଚନ କମିଶନର ମଧ୍ୟ ଟର୍ଚ୍ଚ ଚିହ୍ନକୁ ସ୍ୱୀକୃତି ଦେଇଛନ୍ତି। ଏଥିସହ ସ୍ୱାଧୀନ ପ୍ରାର୍ଥୀମାନେ ଚାହିଁଲେ ଟର୍ଚ୍ଚକୁ ନିର୍ବାଚନୀ ପ୍ରତୀକ ଭାବରେ ବ୍ୟବହାର ମଧ୍ୟ କରିପାରିବେ। ଓଡ଼ିଆରେ ମଧ୍ୟ କଥା କହିବା ସମୟରେ ଇଂରାଜୀ ଶବ୍ଦ ବ୍ୟବହାର କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଟର୍ଚ୍ଚ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଓଡ଼ିଆ ଭାଷା ଅନୁସାରେ ଟର୍ଚ୍ଚକୁ ଓଡ଼ିଆରେ ଟିପା ବତି, ନିଆଁ ହୁଳା, ମଶାଲ ବା ଦିହୁଡ଼ି ବୋଲି କୁହାଯାଏ, ଯାହାକୁ ହୁଏତ ବହୁତ କମ୍ ଲୋକ କଥା କହିବା ସମୟରେ ବ୍ୟବହାର କରିଥାନ୍ତି। କିନ୍ତୁ ଅନେକ ଲୋକ ଏହା ମଧ୍ୟ ଜାଣନ୍ତି ନାହିଁ। ଆଜିକାଲିର ପିଲାମାନେ ହୁଏତ ଏଭଳି ଶବ୍ଦ ଶୁଣି ନଥିବେ। ହିନ୍ଦୀ ଭାଷା ଅନୁଯାୟୀ ଟର୍ଚ୍ଚକୁ ମଶାଲ ମଧ୍ୟ କୁହାଯାଏ। ଟିପାବତୀ ଶୁଣିବାକୁ ସାମାନ୍ୟ ଅଡ଼ୁଆ ଲାଗୁଥାଏ। କେହି କେହି ଏହାର ଅର୍ଥ ଜାଣିନଥିବା ବେଳେ କେହି ଏହାକୁ କହିବାକୁ ମଧ୍ୟ ପସନ୍ଦ କରିନଥାନ୍ତି। ଓଡ଼ିଶା କିମ୍ବା ଅନ୍ୟ ରାଜ୍ୟରେ ମଧ୍ୟ ଟର୍ଚ୍ଚ କହିଲେ ଲୋକମାନେ ଖୁବ୍ ସହଜରେ ବୁଝିପାରନ୍ତି। ତେବେ ଏହିଭଳି ଟର୍ଚ୍ଚର ବିଭିନ୍ନ ପ୍ରକାର ଅଜବ ଅଜବ ନାଁ ରହିଛି, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ।